ଆମେ ତଦନ୍ତ କରି ଭଲ ଭାବେ ଜାଣିସାରିଛୁ ଯେ ଅଭୟ ମରିବା ଦିନ ତମେ ସେଠିକି ଯାଇଥିଲ, ଆଉ ସେ ଭିଡ଼ିଓ ପ୍ରମାଣ କରୁଛି ଯେ ସେ ମରିବା ଆଗରୁ ତମେ ସେଠି ଥିଲ। ଆଉ ସେ ପ୍ରମାଣ ଆଧାରରେ ଆମେ ତମକୁ ଗିରଫ କରିବାକୁ ଆସିଛୁ।
ସାର୍, ମୁଁ ଟିକେ ବାପାଙ୍କୁ ଫୋନ୍ କରି ଡାକିପାରିବି? ସିଏ ଆସିଲେ ଆପଣ ତାଙ୍କ ସାଙ୍ଗରେ କଥା ହେଇଯିବେ।
ସରି ମ୍ୟାଡ଼ାମ୍, ତମକୁ ହ୍ୟାଣ୍ଡକପ୍ ପକାଇ ଆମକୁ ପୋଲିସ ଷ୍ଟେସନ ନେଇଯିବାକୁ ପଡ଼ିବ। ଆଉ ଯାହାର ଯାହା କହିବାର ଅଛି ସେ ଥାନାକୁ ଆସି କହିବ। ସରି ମ୍ୟାଡ଼ାମ୍, ମୋ ଡ୍ୟୁଟି ଆଗରେ ମୁଁ କିଛି ବି ଜାଣେ ନା। ମୋ କର୍ତ୍ତବ୍ୟ ମୋ ପାଇଁ ଭଗବାନ। ସୋ ମୋତେ ଏଇଟା କରିବାକୁ ହିଁ ପଡ଼ିବ।
ସାର୍, ଆପଣ ତ ଏତେ ସମୟ ଅପେକ୍ଷା କଲେଣି, ଆଉ ଟିକେ ସମୟ ଅପେକ୍ଷା କରିଦିଅନ୍ତୁ। ଆମେ ବାବାଙ୍କ ସହିତ କଥା ହେଇଯାଉଛୁ, ନହେଲେ ରାନୀର ସ୍ୱାମୀ ସହ ଫୋନ୍ରେ କଥା ହେଇଯାଉଛୁ। ଟିକେ ସମୟ ସାର୍।
ଦୟାକରି ଆପଣ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଧାମାଧବ ସେ ସେମିତି ଝିଅ ନୁହଁ, ସେ ସେମିତି କାମ କରିପାରିବନି। ଯୋଉ ଝିଅ ମାଛିଟି ମାରିପାରିବନି, ସେ ମଣିଷ କେମିତି ମାରିବ?
ଶୁଣନ୍ତୁ, ପୋଲିସର କାମରେ ଆପଣ ବାଧା ଦିଅନ୍ତୁନି। ଆଇନ ତା ବାଟରେ ଯିବ। ଆପଣଙ୍କର ଯାହା କିଛି କହିବାର ଅଛି କୋର୍ଟରେ କହିବେ, ଆଉ ଯଦି କିଛି କରିବାର ଅଛି ଥାନାରେ କରିବେ। ଏବେ ଆମକୁ ଆମର କାମ କରିବାକୁ ଦିଅନ୍ତୁ। ହ୍ୟାଣ୍ଡକପ୍ ପକାଅ।
ହଁ, ଏଇଟା ତ। ହଁ, ରୁ କବାଟଟା ବନ୍ଦ କରେ। ହଁ, ଚାଲ। ବସ। ଆରେ ଆରେ ଆରେ, ଖଟଟା ପଛରେ ଆଇ ଆଉ ଟିକେ। ହଁ।
ହଁ, ହଉ।
ସେଠି ଆରାମସେ ବସ ତମେ, ହେଲା?
ହଁ।
ସାର୍, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ସେ ସେମିତି କିଛି କରିନାହାନ୍ତି।
ଇଏ ଅନୁପା ରାନୀ ପାଇଁ କାହାକୁ ନେଇ ରହୁଛନ୍ତି? ତଳେ କିଛି ଗୋଟେ ହେଇଗଲା ନା କ'ଣ? ମୁଁ ଯାଇ ଦେଖେ।
ଇଏ ସୋନି, ଇଏ ସୋନି, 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 ଇଲୋ ଇଲୋ, ମତେ ଛାଡ଼ିକି କୁଆଡ଼େ ପଳେଇଲୁ କିଲୋ? ଏ ମାଲୋ, ଏ ପାଟି କଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
କ'ଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ।
ସାର୍, ରାନୀକୁ ନେଇଯାଆନ୍ତୁନି, ସେ କିଛି ବି କରିନି। ମୋ କଥା ଶୁଣନ୍ତୁ ସାର୍, ରାନୀ କିଛି ବି କରିନି।
ସାର୍, ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ସେ ସେମିତି କିଛି କରିନାହାନ୍ତି।
ଚାଲ।
ପ୍ଲିଜ୍ ସାର୍।
ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ। ରାନୀ, ରାନୀ,
ସେ କିଛି କରିନି।
ରାନୀ, ଅପା, ଏବେ କ'ଣ ହବ? ରାନୀକୁ ତ ସେମାନେ ନେଇଗଲେ। ରାଧାମାଧବ।
ଅନୁ, ଏତେ ବଡ଼ ବିପଦ, ଏବେ କ'ଣ କରିବା ଆମେ?
ଅପା, ମୋ ମୁଣ୍ଡ ବି କିଛି କାମ କରୁନି। କ'ଣ କରିବା?
ମୁଁ ଭାବୁଛି ବାବାଙ୍କୁ ଶୀଘ୍ର ଫୋନ୍ କରିକି ଏ ବିଷୟରେ ଜଣେଇବାକୁ ପଡ଼ିବ। ଶୀଘ୍ର ଫୋନ୍ କରିଦୁ।
ହଁ, ହେଲେ ରାଧାମାଧବ, ମୋ ଫୋନ୍ଟା କୋଉଠି ରହିଲା? ଏଇ ରାଧାମାଧବ, ଫୋନ୍ ମୋର ଏଇଠି ଅଛି।
ଜଲ୍ଦି ଲଗା।
ଆରେ, କ'ଣ ହେଇଛି କ'ଣ? ତମମାନେ ରାନୀ ବିଷୟରେ କଥା ହଉଥିଲ, ମୁଁ ଶୁଣିକି ଦୌଡ଼ି ଆସିଲି। ରାନୀ କାଇଁ? କ'ଣ ହେଇଛି?
ସୋନି ରାନୀକୁ ପୋଲିସ ଥାନାକୁ ନେଇଯାଇଛି।
କ'ଣ ହେଲା?
ହଁ ସୋନି।
ଅନୁ, ତୁ ଡେରି କରନା, ତୁ ଜଲ୍ଦି ବାବାଙ୍କୁ ଫୋନ୍ କଲୁ।
ବଢ଼ିଆ ହେଇଛି, ଆଚ୍ଛା ହେଇଛି।
ଏମିତି ପାନେ ଦରକାର ଥିଲା ସେ ଟୋକିକୁ। ଯା ହଉ, ସବୁଦିନ ପାଇଁ ଏ ଘରୁ ସିଏ ଗଲାନି ଯେ ମୋର କଣ୍ଟା ଗଲା। ମୋ ଝିଅକୁ ଜେଲ ପଠେଇଥିଲା ନା, ଏବେ ନିଜେ ହାଜତକୁ ଗଲା। ଆଉ କର୍ମର ଫଳ ଭୋଗିବାକୁ ନର୍କ ଯାଏଁ ଯିବାକୁ ପଡ଼ିଲାନି। ଏଇ ଜନ୍ମରେ ତାକୁ ତା ପାପର ଶାସ୍ତି ମିଳିଗଲା। ଭଲ ହେଇଛି।
ଅପା, ମଉସାଙ୍କ ଫୋନ୍ ଲାଗୁନି।
ମତେ ଦେ।
ହଁ ନୋ, ମୁଁ ଜାଣିଛି ତୁ ରାଜା ପାଇଁ ବ୍ୟସ୍ତ ହେଇକି ଫୋନ୍ କରିଛୁ। ଆରେ ରାଜାକୁ ଆମେ ଏଯାଏ ପାଇନୁ, ବିକାଶ ବି ମୋ ସାମ୍ନାରେ ବସିଛି।
ବାବା, ମୁଁ ମିନତି କହୁଛି, ଘରେ ବହୁତ ବଡ଼ ସର୍ବନାଶ ହେଇଯାଇଛି।
କ'ଣ ହେଇଛି?
ବାବା, ଅଭୟ ମର୍ଡର କେସ୍ରେ ରାନୀକୁ ପୋଲିସ ଥାନାକୁ ନେଇଯାଇଛି।
କ'ଣ କହୁଛୁ ତୁ? ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି, ତୁ ଫୋନ୍ ରଖ।
ମଉସା, ମଉସା, କ'ଣ ହେଲା?
କିଏ କେମିତି ଜାଣିବ କୁଆଡ଼େ ବାଟ? ଜୁଆଇଁ ପୁଅ ଆସିଲେ କହିବି ଚଷମା କରିଦେବେ।
I,
I,
ଆରେ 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 ଆରେ,
ବଞ୍ଚିଛି କି ମରିଛି ଜାଣିପାରୁନାହିଁ ମାଲୋ।
ନାଇଁ ନାଇଁ, ବଞ୍ଚିଯାଅ ବଞ୍ଚିଯାଅ।
ମଜିକି ପଳେଇ ଯାଉଛନ୍ତି ମାଲୋ। ଇଏ ଆଠୁଟା ତ ଜଖମ ହେଇଯାଇଛି ଲୋ।
I, କିଛି ହବନି, ଆପଣ ଆସନ୍ତୁ।
ହିଲୋ, ହବନି କଣ? ଡାକ୍ତରକୁ ଡାକ। ଏ ଘରେ ଗୋଟେ ମରଦ ପୁଅକୁ ସବୁବେଳେ ରଖ।
ଅଛି ଅଛି, ମୁଁ ଅଛି, ମୁଁ ଅଛି, ଚାଲ ଚାଲ ଚାଲ।
ହେ ଇଲୋ, ତୁ ଅଣ୍ଡିରି ଘୋଡ଼ି କଣ ଏ ମାଲୋ, ଏ ମାଲୋ, ଆରାମସେ ଆସିବି।
I, ଆସ, ଆରାମସେ ଆସ।
ଇଏ ମୁଁ ପଡ଼ିଲା ବେଳେ ପାଖରେ କେହି ରହୁନ, ଉଠେଇଲା ବେଳେ ସମସ୍ତେ ଯାଉଛ।
ଓ,
ମାଲୋ,
ବସନ୍ତୁ ସେଇଠି ବସନ୍ତୁ।
ଇଏ ମାଲୋ, ଏ ମାଲୋ,
ଧଇଲ ଅପା।
ଏ ଓ ଇଏ ମାଲୋ, ମରିଗଲି। ଇଏ ସିଢ଼ି ଗୁଡ଼ାକ ବି ରାସ୍ତା ମଝିରେ ପଳେଇ ଯାଉଛନ୍ତି ଲୋ ମା। ହା ବୋଉଲୋ, ହା ବୋଉଲୋ, ହା ମାଲୋ।
ଗୋଟେ କାମ କରୁଛି, ରାଜାକୁ ଫୋନ କରୁଛି। ଓହୋ ରାଜା, ଫୋନ ଉଠା। ରାନୀ ଏଠି ବିପଦରେ ଅଛି, ରାଜା ଫୋନ ଉଠା। ଛାଡ଼, ୟାଠୁ ବି କିଛି ହବନି।
ବାବୁ।
ରାଜା, ଇଏ ମୁଁ
ସେ ଇଏ କ'ଣ ହଉଛୁ? ତୋର କ'ଣ ହେଇଛି କହୁନୁ? କହିଲେ ସିନା ମୁଁ ଜାଣିବି। କିଛି ନ କହି ଇଏ ଇଏ ହଉଛି।
ରାଜା, ପୋଲିସ ରାନୀକୁ ଥାନାକୁ ବାନ୍ଧି ନେଇଯାଇଛି।
ରାନୀକୁ ପୋଲିସ ବାନ୍ଧି ନେଇଯାଇଛି?
ହଁ।
ବାह ରାନୀ, ତୁ ଶେଷରେ ଯାଇ ଥାନା ହାଜତରେ ପହଞ୍ଚିଗଲୁ। ଆଉ ସେ ବିଚରା ରାଜା, ସିଏ ବି ଖବର ପାଇଯିବଣି ଯେ ତୁ ଯାଇ ଥାନା ହାଜତରେ ଅଛୁ। ୱାଓ, ବ୍ୟୁଟିଫୁଲ। କ'ଣ କରିବି ରାନୀ, ମତେ ଏସବୁ କରିବାକୁ ପଡ଼ିଲା। ମନା କରୁଛି, ମୋ ସାଙ୍ଗରେ ଲାଗେ ନା, ଲାଗିଲୁ। ତୁ ଯଦି ମୋ ମାମଲାରେ ମୁଣ୍ଡ ଭର୍ତ୍ତି କରିନଥାନ୍ତୁ, ତାହେଲେ ମୁଁ ଏସବୁ କାମ କରିନଥାନ୍ତି। ମୋ ସାଙ୍ଗରେ ପଙ୍ଗା ଲଗାଇବା ପାଇଁ ଚେଷ୍ଟା କଲେ ଚାରି ପାଞ୍ଚିରୁ ତୁ ଚାଲିଯିବୁ, ଧ୍ୱଂସ ହେଇଯିବୁ ତୁ, ଫିନିଶ।
ଦେଖ, ଅପରାଧ କରି ସତୀ ସାବିତ୍ରୀ ପରି ଦେଖେଇ ହେଉଛି।
ମତେ ତ ଲାଗୁଛି ଇଏ ବହୁତ ବଡ଼ କାଣ୍ଡ କରିଛି।
କେମିତି ନିରୀହ ମୁହଁ କରି ଠିଆ ହେଇଛି ଦେଖ। ଆହା, ଯେମିତି କିଛି ଜାଣିନି। ଗୋଟା ପଣେ ତୁଳସୀ।
ଆଲୋ, କଣ କି କାଣ୍ଡ କରିଛୁ?
ଆଲୋ, କଣ କରିଛୁ? ଚୋରି କରିଛୁ ନା ମଣିଷ ମାରିଛୁ? ଆଲୋ, କିଛି କହୁନୁ କଣ? ତୋ ମୁହଁରେ କଣ ମଣ୍ଡା ପଶିଛି?
ଆଲୋ, କହିବ କହିବ, ଟିକେ ଧୈର୍ଯ୍ୟ ଧର। ଦି ପାହାର ବସିଗଲେ ସବୁ ସତ କହିବ।
ପ୍ଲିଜ ଦୟାକରି ମୋ ପାଖରୁ ସମସ୍ତେ ଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଏଠିକି ଆସିକି ଆମକୁ ଭାଉ ଦେଖାଉଛୁ? ହାଁ?
ଦୟାକରି ମତେ ମାରନି, ମୁଁ କିଛି କରିନି, ମୁଁ କିଛି ବି କରିନି। ମୋ ସାଙ୍ଗେ ଲାଗନି, ଛାଡ଼ିଦିଅ ମତେ। ଆଉ ପ୍ଲିଜ ଲାଗନି ମୋ ସାଙ୍ଗରେ।
ଦେଖ କୋଉଠି କ'ଣ କରିକିରି ଆସିଛି, ଏଠି ରାଜରାଣୀ ପରି ଭେଷ ହେଇ ଠିଆ ହେଇଛି।
ଆଲୋ, ଆମେ ସବୁ ଏଠି ଅପରାଧୀ ଲୋ। ଏ ଗହଣା ଆମକୁ ଶୋଭା ପାଏନି। ଦେ ଦେ, ସେ ଗହଣା ସବୁ ଦେ। ହେଇଗଲା, ଏବେ ମୋ ହାତ କୁଣ୍ଡେଇ ହେଲାଣି, ମୋ କାମ ଟିକେ ସାରିଦିଏ।
ପ୍ଲିଜ ମତେ ଛାଡ଼ିଦିଅ, ମୁଁ କିଛି ବି ଦୋଷ କରିନି। ପ୍ଲିଜ ମତେ ମାରନି, ପ୍ଲିଜ।
ବହୁତ ଆକ୍ଟିଂ କରୁଛି ବେ, ଛାଡ଼ ନା ତାକୁ।
ଏଇସବୁ ବନ୍ଦ କର, ତାପରକୁ ହାତ ଉଠେଇବାକୁ ଚେଷ୍ଟା କର ନା।
ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ବହୁତ ମହଙ୍ଗା ପଡ଼ିବ। ସିଏ କିଏ ଚିହ୍ନିଛ? ତା ଉପରକୁ ହାତ ଉଠେଇଲେ ତମ ଅବସ୍ଥା ଖରାପ ହବ।
କାମ ହେଇଗଲା ସାର୍।
ଗୁଡ୍। ଏଇଟା ତାହେଲେ ରାଜାକୁ ଫୋନ୍ କରିବା ପାଇଁ right time.
Akash, hello.
Hello Raja, ଘରେ ସବୁ ଠିକ୍ଠାକ୍ ତ? ଘରେ କେହି ବିରକ୍ତି ହେଇନାହାନ୍ତି ତ? ଘରେ କେହି ତମ ଉପରେ ରାଗି ନାହାନ୍ତି ତ? ମାନେ ତମ ବାବା, ତମ ୱାଇଫ୍?
ଆକାଶ, ମୁଁ ଏବେ ମଧୁପୁର ଥାନାକୁ ଯାଉଛି, କାହିଁକି ନା ପୋଲିସ ମୋ ୱାଇଫ୍କୁ ଗିରଫ କରି ନେଇଛି।
ହ୍ୱାଟ୍? କ'ଣ ତୁମେ କହୁଛ?
ହଁ ଆକାଶ, ମୁଁ ଏବେ ଗାଡ଼ି ଟିକେ ସ୍ପିଡ଼ରେ ଯାଉଛି, ମୁଁ ତମକୁ ଟିକେ ପରେ କଲ୍ କରୁଛି।
ହ୍ୟାଲୋ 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 ରାଜା, ମୁଁ ତୁମକୁ କିଛି ସାହାଯ୍ୟ କରିପାରିବି କି? କିଛି ବି ସାହାଯ୍ୟ? ଆରେ ବାବା, କିଛି କୁହ ତ ସେଇ।
No Akash, thanks, bye.
Hello hello Raja, hello hello hello. ତତେ ତ ମୋ ସାହାଯ୍ୟ ନେବାକୁ ପଡ଼ିବ ରାଜା, କାହିଁକି ନା ମୋ ବିନା ତ ତୋ କାମ ପୁରା ଅଧୁରା।
ଇନ୍ସପେକ୍ଟର, ରାନୀକୁ କାହିଁ ଗିରଫ କରିଛନ୍ତି?
ତମେ କିଏ?
ମୁଁ ତା ସ୍ୱାମୀ, ଆଉ ମୁଁ ଭଲ ଭାବରେ ଜାଣିଛି ରାନୀ କିଛି ଅପରାଧ କରିନି, ତେଣୁ ତାକୁ ସାଙ୍ଗେ ସାଙ୍ଗେ ଛାଡ଼ି ଦିଅନ୍ତୁ।
ଆଚ୍ଛା।
ହଁ, ଆପଣ ତାକୁ ଛୁଇଁବାକୁ ସାହସ କେମିତି କଲେ? ଆଉ ତାକୁ କୋଉ ଆଧାରରେ ଗିରଫ କରିଛନ୍ତି?
ଆଧାର, ପ୍ରମାଣ ସବୁ ଅଛି, କିନ୍ତୁ ଆମେ ତାକୁ ଗିରଫ କଲାବେଳେ ତମେ କୋଉଠି ଥିଲ? ଆଉ ସେ ଅପରାଧ କଲାବେଳେ ତମେ ନିଶ୍ଚୟ ତା ପାଖରେ ନଥିଲ, ସେଥିପାଇଁ ତମେ ବିଶ୍ୱାସ କରିପାରିଲନି ନା? ଏବେ କାଗଜପତ୍ର ଦେଖି ବୁଝିଯିବ ଯେ ତମ ସ୍ତ୍ରୀ ଅପରାଧୀ କି ନୁହେଁ। ମୁଁ ଦେଖାଉଛି। ୟାକୁ ଟିକେ ଭଲ ଭାବେ ପଢ଼।
ଦେଖନ୍ତୁ ଅଫିସର, ଏ କାଗଜପତ୍ରରେ କିଛି ଭୁଲ ରହିଯାଇଥାଇପାରେ, କିନ୍ତୁ ଆମେ ସେ ଅଭୟ କିଏ ତାହା ବି ଜାଣିନୁ। ଆଉ ଆପଣ କହୁଛନ୍ତି ରାନୀ ଯେଉଁ ସମୟରେ ଅଭୟ ପାଖକୁ ଯାଇଥିଲା, ମାନେ ଯାହାର ଭିଡ଼ିଓ କ୍ଲିପ୍ ଆପଣଙ୍କ ପାଖରେ ଅଛି, ସେ ସମୟରେ ତ ରାନୀ ଆମ ପାଖରେ ଥିଲା, ମାନେ ମନ୍ଦିରରେ। ହୁଏତ ଆପଣଙ୍କ ତଦନ୍ତରେ କିଛି ଭୁଲ ରହିଯାଇଛି।
ପୋଲିସ ପ୍ରମାଣ ଧରି କଥାବାର୍ତ୍ତା କରେ, ଆଉ ସିଏ ଅଭୟ ଘରକୁ ଯାଇଥିଲା ତାର ପ୍ରମାଣ ଆମ ପାଖରେ ଅଛି, କିନ୍ତୁ ଠିକ୍ ସେଇ ସମୟରେ ସିଏ ମନ୍ଦିରରେ ଥିବାର କିଛି ବି ପ୍ରମାଣ ତମେ ଦେଇପାରିବ?
ଦେଇପାରିବି। ଏ ରାଜନାଥ ଭଞ୍ଜ ତା ଜୀବନରେ ପ୍ରମାଣ ବିନା କିଛି ବି କରେନି। ରାନୀ ଆମ ସାଙ୍ଗରେ ମନ୍ଦିରରେ ଥିଲା ବୋଲି ତାର ପ୍ରମାଣ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଦେବି। ତେଣୁ ତାକୁ ଛାଡ଼ି ଦିଅନ୍ତୁ ଜଲ୍ଦି।
ତା ବିରୁଦ୍ଧରେ ୱାରେଣ୍ଟ ଅଛି, ଗୋଟେ ହତ୍ୟା ମାମଲାର ସେ ଅଭିଯୁକ୍ତ। ତା ବିରୁଦ୍ଧରେ ପ୍ରମାଣ ବି ଅଛି, ଯେଉଁଟା ତମେ ଏବେ ଦେଖିଲ। ତେଣୁ ଛାଡ଼ିବାଟା ତ ମୋ ହାତରେ ବି ନାହିଁ।
ରାନୀ ଯଦି ସେ ସମୟରେ ମନ୍ଦିରରେ ଥିଲା, ତାହେଲେ ଅଭୟ ଘର CCTV ଫୁଟେଜରେ ସେ ଆସିଲା କେମିତି? ମୁଁ ତାକୁ କେମିତି ସେଦିନ ଦେଖିଥିଲି?